ଫ୍ରେଣ୍ଡସ୍, ଓଡିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ସୁଇଟ୍ ରେସିପି ଉପରେ। ଏହାକୁ ଆପଣ ପୂଜା ପର୍ବ ବା ଘରେ ତିଆରି କରି ଖାଇପାରିବେ। ରେସିପିଟି ହେଉଛି ରାସମଲେଇ। ତେବେ ଏଥିରେ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଏ ନୋଟ୍ କରନ୍ତୁ। ମୁଁ ଏଠି 4 ଜଣ ଲୋକଙ୍କ ଭଳି ସାମଗ୍ରୀ ନେଇଛି। କ୍ଷୀର 1 ଲିଟର, ଭିନେଗାର 4 ଚାମଚ, ମଲାଇ ପାଇଁ କ୍ଷୀର 1 ଲିଟର, ଚିନି 2 କପ୍, ପେସ୍ତା କାଜୁ ବାଦାମ 50 ଗ୍ରାମ, କେଶର ଅଳ୍ପ ଟିକେ, ଶିରା ପାଇଁ 5 କପ୍ ପାଣି। ତେବେ କିପରି ପ୍ରସ୍ତୁତ କରିବେ ଆସନ୍ତୁ ଜାଣିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଛେନା ପାଇଁ କ୍ଷୀର ବସେଇ ଗରମ ହେଲା ପରେ ଛେନା ଛିଡ଼େଇବା ପାଇଁ ଭିନେଗାର 4 ଚାମଚ ଦେଇଦେବେ। ଭିନେଗାର ବଦଳରେ ଆପଣମାନେ ଲେମ୍ବୁ ମଧ୍ୟ ବ୍ୟବହାର କରିପାରନ୍ତି। ଛେନା ଛିଡ଼ିଲା ପରେ ଗ୍ୟାସ୍ ଅଫ୍ କରି ସାଙ୍ଗେ ସାଙ୍ଗେ ଗୋଟେ କପଡ଼ାରେ ଢାଳି ଛାଣିଦେବେ। ଏହାପରେ ଅଳ୍ପ ଥଣ୍ଡା ପାଣିରେ ଥରେ ଦୁଇଥର ବୁଡ଼େଇ ହାଲକାରେ ଚିପୁଡ଼ିବେ। ବେଶୀ ଜୋରରେ ଚିପୁଡ଼ିବେନି, ନହେଲେ ଛେନା ଟାଣ ହେଇପାରେ। ତାପରେ ଏହାକୁ 10 ମିନିଟ୍ ହାଲକା ସେ ବାନ୍ଧି ଝୁଲେଇକି ରଖିଦେବେ। ଏଥର ମଲେଇ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଆଉ 1 ଲିଟର କ୍ଷୀରକୁ ଗରମ କରିଲା ପରେ ସେଥିରେ 1 କପ୍ ଚିନି ଦେଇଦେବେ। ତାପରେ କେଶରକୁ ସେଥିରେ ଦେଇଦେବେ। ଏହାପରେ କାଜୁ ପେସ୍ତାକୁ ଅଳ୍ପ ଗାର୍ନିସିଂ ପାଇଁ ରଖି ବାକି କ୍ଷୀରରେ ଦେଇଦିଅନ୍ତୁ। ଏହାପରେ ଏହି 1 ଲିଟର କ୍ଷୀରକୁ ଲୋ ଫ୍ଲେମ୍ରେ ପୁରା ଅଧା ହେବା ପର୍ଯ୍ୟନ୍ତ ଫୁଟେଇବେ। ଏଥର 10 ମିନିଟ୍ ପରେ ଛେନାକୁ ଗୋଟେ ପ୍ଲେଟ୍ରେ କାଢ଼ି 1ରୁ 2 ମିନିଟ୍ ହାତରେ ଭଲ ଭାବେ ଚକଟି ଦିଅନ୍ତୁ। ଛେନାକୁ ସଫ୍ଟ ହେବା ପର୍ଯ୍ୟନ୍ତ ହାତରେ ଚକଟି ପାରନ୍ତି ବା ଅଧିକ ସଫ୍ଟ ପାଇଁ ଏଥିରେ ବ୍ଲେଣ୍ଡିଂ ଜାର୍ରେ ନେଇ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଏହାପରେ ଆଉ ଏକ ପାତ୍ରରେ 5 କପ୍ ପାଣି ଦେଇ ସେଥିରେ 1 କପ୍ ଚିନି ଦେଇ ଗ୍ୟାସ୍ କମେଇ ଦେବେ। ତାପରେ ସେଇ ଛେନାଗୁଡ଼ିକୁ ଗୋଲ କରି ପେଡ଼ା ସାଇଜ୍ରେ କରିଦିଅନ୍ତୁ। ଏଥର ଏହାକୁ ଚିନି ଶିରା ଫୁଟୁଥିବା ସମୟରେ ଦେଇଦେବେ। ଗ୍ୟାସ୍ ଜୋର ଦେଇ ଢାଙ୍କି ଦିଅନ୍ତୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଖୋଲିକି ଦେଖିବେ ତାର ସାଇଜ୍ ଡବଲ ହେଇଯାଇଥିବ। ଏଥର ଗ୍ୟାସ୍ ଅଫ୍ କରିଦିଅନ୍ତୁ ଏବଂ ତାକୁ ଥଣ୍ଡା କରିବାକୁ ଦିଅନ୍ତୁ। ମଲେଇ ବି ହେଇସାରିଥିବ। ଏହାପରେ ଆପଣ ଯେଉଁ ଛେନାଗୁଡ଼ିକୁ ପେଡ଼ା ସାଇଜ୍ର କରିଥିବେ ତାହାକୁ ମଲେଇରେ ପକାଇ ଦିଅନ୍ତୁ। ଏହାପରେ ତାହାକୁ ଏକ ପାତ୍ରରେ କାଢ଼ି ପେସ୍ତା କାଜୁ ଦେଇ ଗାର୍ନିସିଂ କରି ପରସନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।